ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନ ଅତିବାହିତ କରୁଛନ୍ତି କଟକ ଜିଲ୍ଲା ବାଙ୍କି କୁଅମଡ଼ା 13 ନମ୍ବର ୱାର୍ଡ ହରିଜନ ସାହିର ଅଧିବାସୀ। 25ରୁ ଉର୍ଦ୍ଧ୍ୱ ପରିବାର ଏଠି କରୁଛନ୍ତି ବସବାସ। ହେଲେ ସାହିର ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ଅସରାଏ ବର୍ଷା ହେଲେ ଯାତାୟାତରେ ଦେଖାଦେଉଛି ବହୁ ସମସ୍ୟା, ଯେଉଁଥିପାଇଁ ବହୁ କଷ୍ଟ ଭୋଗୁଛନ୍ତି ଏଠାକାର ଅଧିବାସୀ। ସେପଟେ ସାହିକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ରହୁଛି ବର୍ଷ ତମାମ ଜଳବନ୍ଦୀ ଅବସ୍ଥାରେ। ଏଠି ସରକାରଙ୍କ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ମାରିଛି ଫେଲ୍। ଗାଁ ଦାଣ୍ଡରେ ପଙ୍କ କାଦୁଅ ଭରା ପାଣି ଜମାଟ ରହୁଥିବା ବେଳେ ନିକଟ କୁଅମଡ଼ା ଗ୍ରାମର ସମସ୍ତ କୁଢ଼ କୁଢ଼ ଅଳିଆ ଆବର୍ଜନା ଗୁଡ଼ିକ ବର୍ଷା ପାଣିରେ ସବୁ ଭାସି ଆସି ଜମା ହୋଇ ରହୁଛି ହରିଜନ ସାହିର ଦାଣ୍ଡ ରାସ୍ତା ଉପରେ। ଏହାର ପ୍ରଭାବରେ ମଶା ମାଛିଙ୍କ ବଂଶ ବିସ୍ତାର ବଢ଼ି ଚାଲିଛି, ଯେଉଁଥିପାଇଁ ଜନସାଧାରଣଙ୍କୁ ଘାରିଛି ଡେଙ୍ଗୁର ଭୟ। କେବଳ ବିକାଶ ନେଇ ଚାଲିଛି ଏଠି ରାଜନୀତି ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଏଠାକାର ଜନସାଧାରଣ। କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସମ୍ମୁଖରେ। ନିର୍ବାଚନ ଆସିଲେ ମିଳିଥାଏ କେବଳ ମିଛ ପ୍ରତିଶ୍ରୁତି। ତୁରନ୍ତ ଏ ଦିଗରେ ସରକାର ଦୃଷ୍ଟି ଦେବା ସହିତ ଜନସାଧାରଣଙ୍କ ସ୍ୱାର୍ଥକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଜଳ ନିଷ୍କାସନ ପାଇଁ ଡ୍ରେନେଜର ବ୍ୟବସ୍ଥା ସହିତ ରାସ୍ତା ମରାମତି ପାଇଁ ଦାବି ଜୋର ଧରିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏତେ ନେତା ମନ୍ତ୍ରୀ 13 ନମ୍ବର ୱାର୍ଡ଼ ଏଇ କୁଅମଡ଼ା ହରିଜନ ସାହିର ଏପର୍ଯ୍ୟନ୍ତ ଆମେ ପାଣି କାଦୁଅରେ ସଢ଼ି ମରୁଛୁ। ସରକାରକୁ କହୁଛୁ ଯେତେ ଯାହା, ସରକାର ଆମ କଥା ଶୁଣୁନାହାନ୍ତି। ଭୋଟ ନେଲା ବେଳକୁ ନେଇ ଚାଲି ଯାଉଛନ୍ତି। ଆଉ ଏ ମା ଭଉଣୀ ଭାରେ ସମସ୍ତେ, ପିଲା ଛୁଆ ସମସ୍ତେ ପଡ଼ିକି ଆଉ ଗୋଡ଼ ହାତ ସବୁ ଭାଙ୍ଗି ଯାଉଛି। ଆଉ ସରକାରକୁ କ'ଣ ଜଣେଇ ଜଣେଇ ଆମେ ଏମିତି ରହି
ହେଉଚିନି। ସେ ସେଇ ଭୋଟ ସମୟରେ କେବଳ ଆଉଚିନି, ଘରେ ଗୋଡ଼ ହାତ ଓଠ ଧରିକି ଘଣ୍ଟେ ଘଣ୍ଟେ ଦରକାର ପଡ଼ିଲେ ଗପ ଆଳାପ କରିକି ଯାଉଚିନି। ତାପରେ ପାଇସାରିଲା ପରେ ତ ସିଏ କାହିଁ ଆମମାନଙ୍କ କଥା ଭୁଲି ଯାଉଚିନି। ତାଙ୍କ ମନ ତ ଟିକେ ପଡ଼ୁନି। କାହିଁ ଆସିକି ଦେଖୁନାହାନ୍ତି ଆମେ କୁହମଢ଼ାରେ କେମିତି ବାଛିନ୍ଦ ରହିଛୁ। ଏ ଭୋଇ ସାହିର ଲୋକ କେତେ ଅଛନ୍ତି, କେତେ ଘର, 24 25 ଘର କି।